ପଟଳ ପ୍ରଥମ ଭାଗ, ସପ୍ତମ ପଟଳ, ସିଦ୍ଧିଲାଭ କଥନ, ପ୍ରଳୟ କାଳ ବର୍ଣ୍ଣନ। ନିରାକାରଙ୍କ ପାଦେ ପଡ଼ି ଅଚ୍ୟୁତ ଦାସ କର ଯୋଡ଼ି, ତୁନାଥ ଅଗତିର ଗତି ଫେଡ଼ ମୋ ସନ୍ଦେହ ଅଗତି। ମନ ହେଉଛି ଛନ୍ନ ଛନ୍ନ ଜାଣିବା ପାଇଁ ତତ୍ତ୍ୱଜ୍ଞାନ, ଆଦ୍ୟରୁ ଏ ଷଷ୍ଠ ପଟଳ ଯାହା କହିଲ ଆଦିମୂଳ। ନାଚୁଛି ହୃଦ ପଦ୍ମ ମୋର ଆବର ସନ୍ଦେହ ଅପାର, ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ ଘଟିଛି କଟିବ ନିଶ୍ଚୟ। ପ୍ରଳୟ ହୁଏ କେଉଁପରି ବୁଝାଇ କୁହ ଦଇତାରି, କେବେ ବା ପ୍ରଳୟ ହୋଇବ କାହିଁକି କି ରୂପେ କହିବ। ପ୍ରଳୟ ପରେ ଉତ୍ପତ୍ତି କେ କରେ କାହାର ଏ ରୀତି, ତୁମ୍ଭ ଶ୍ରୀମୁଖୁ ଏହା ଶୁଣି ତରିବି ଭବ ତରଙ୍ଗିଣୀ। ଏତିକି କହି କର ଯୋଡ଼ି ପାଦେ ଅଚ୍ୟୁତ ଗଲା ପଡ଼ି, ତୁନାଥ ଅଗତିର ଗତି ଫେଡ଼ ମୋ ସନ୍ଦେହ ଅଗତି। ନିରାକାର ଉବାଚ। ଅଚ୍ୟୁତ ବଚନ ଶୁଣି ପ୍ରଭୁ ନିରାକାର ସଦୟ ହୋଇ କହିଲେ ବଚନ ମଧୁର। ଯାହା ପଚାରିଲୁ ବାବୁ ଶୁଣ ମନ ଦେଇ, ଏ ଗୁପ୍ତ ଜ୍ଞାନ ଗାରିମା ମୂର୍ଖକୁ ନ କହି। କେତେବେଳେ କେଉଁ କାଳେ ପ୍ରଳୟ ଘଟିବ ସେ କଥା ସିଦ୍ଧ ସାଧକ ଆଗୁ ଜାଣିଥିବ। ଆହୁରି ଜାଣିଛ ଯେତେ ଭକ୍ତଜନ ଥିବେ, ମାୟା ଚକ୍ର ଭେଦି ଯେହୁ ଥିବେ ବ୍ରହ୍ମ ଭାବେ। ଭୂତ ଭବିଷ୍ୟତ କଥା ବିଦ୍ୱାନ ପଣ୍ଡିତ ନ ଜାଣି ତର୍କ କରନ୍ତି ନଥାଏ ତା ଅନ୍ତ। ନିରାକାରଂ ମନୋର୍ଯ୍ୟସ୍ୟ ନିରାକାରୋ ସମୋ ଭବେତ୍, ତସ୍ମାତ୍ ସର୍ବପ୍ରଯତ୍ନେନ ସାକାରନ୍ତୁ ପରିତ୍ୟଜେତ୍। ଅଚ୍ୟୁତ ଏକ ମନେ ଶୁଣ ନିରାକାରରେ ଯାର ମନ, ଯେ ପ୍ରାଣୀ ସ୍ଥୂଳ ଚିନ୍ତା ଛାଡ଼ି ନିରାକାରରେ ରହେ ଜଡ଼ି। ତାହାର ନାହିଁ ଆଦି ଅନ୍ତ, ସେ ନିଶ୍ଚୟ ଅଟଇ ଅନନ୍ତ। ଯେ ଜାଣିପାରେ ବସ୍ତୁ ଜ୍ଞାନ ଅବ୍ୟକ୍ତ ସୃଷ୍ଟିର ଉତ୍ପନ୍ନ। ପ୍ରଳୟ ହୁଏ ଅବ୍ୟକ୍ତରେ, ସେ ଜ୍ଞାନୀ ତାହା ହୃଦ ଧରେ। ଏ ମହାତତ୍ତ୍ୱ ଯେ ବୁଝିବ ମାୟା ମମତା ନାଶ ଯିବ। ସମସ୍ତ ଅଛି ପୁଣି ନାହିଁ, ପୁଣି ଆସୁଛି ଯାଏ କାହିଁ। ଏ ତତ୍ତ୍ୱ ତୋ ଆଗେ କହିବା, ତୋ ମନୁ ସନ୍ଦେହ ଦହିବା। ପ୍ରଳୟ ପୂର୍ବେ ପାପ ଭାର ବ୍ରହ୍ମାଣ୍ଡେ ହୁଅଇ ପ୍ରବଳ, ବେଦ ବେଦାଙ୍ଗ ଆଦି ଶାସ୍ତ୍ର ଲୋକେ କରନ୍ତି ବିବର୍ଜିତ। କ୍ରମେ ତତ୍ତ୍ୱ ଯାଏ ନାଶ, କର୍ମର ହୁଅଇ ବିନାଶ। ଆସକ୍ତି ବଢ଼େ ଜୀବ ହୃଦେ, ସ୍ଥୂଳ ସୂକ୍ଷ୍ମର ତତ୍ତ୍ୱ ଭେଦେ। ବ୍ରହ୍ମର ସତ୍ତା ପ୍ରାଣ ଶକ୍ତି ନ୍ୟୁନ ହୁଏ ନୀତି ନୀତି। ଏ ପାପୁ ପ୍ରଳୟ ଗ୍ରାସିଲା, ଶୁଣ କିପରି ନାଶ ଗଲା। ପ୍ରଳୟ କାଳେ ସଂସାର ହେଲା ଜଳମୟ, ଲୁଚିଗଲେ ଗ୍ରହଗଣ ନକ୍ଷତ୍ର ନିଚୟ। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଯେତେ, ବନଗିରି ନଦ ନଦୀ ପୃଥିବୀ ସହିତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପ୍ରଳୟ ଗ୍ରାସିଲା, ଧ୍ରୁବ ମଣ୍ଡଳ ପର୍ଯ୍ୟନ୍ତ ଜଳ ପ୍ରକାଶିଲା। ସୁମେରୁ କୁମେରୁ ଆଦି ସର୍ବେ ଗଲେ ବୁଡ଼ି, ଜୀବ ଜଗତେ ସେ କାଳେ ପଡ଼ିଗଲା ରଡ଼ି। ଅମରା ଅଜରା କେହି ନ ରହିଲେ ଆଉ, ପ୍ରଳୟ ଜଳ ଗ୍ରାସିଲା ସବୁ ଚାହୁଁ ଚାହୁଁ। ସେ କାଳର କଥା ଚିନ୍ତା କରିଲେ ମନରେ, ମହାଘୋର ଦୁଃଖ ପୁରୀ ଜୀବ ହୃଦୟରେ। ବିଷ୍ଣୁ ମାୟା ବଳେ ଜୀବ ଧନ୍ଦି ହେଉଥାଇ, ପ୍ରଳୟ କାଳେ କାହାକୁ ନ ଚିହ୍ନନ୍ତି କେହି। ସନସାଲ ଅଙ୍କ ଆଦି ହୋଇଯାଏ ଶୂନ୍ୟ, ଗର୍ବ ଦମ୍ଭ ଅଭିମାନ ସବୁ ହୁଏ ଲୀନ। କେ କାହା କୁମର କେବା କାହାର ପିଅର, କିଏ ପତ୍ନୀ କିଏ ପତି ନୁହଇ ଗୋଚର। ଉତ୍ପତ୍ତି ସ୍ଥିତି ପ୍ରଳୟ ପ୍ରତି ମୁହୂର୍ତ୍ତରେ, ଲୀଳା ଲଗାଇଛି ଏହି ଅନନ୍ତ ସଂସାରେ। ଆସୁଛି ଯାଉଛି ଜୀବ ଧରି ଜୀବ ଭାବ, ମିଛ ମାୟା ଖେଳ ଘର ପ୍ରକୃତି ସ୍ୱଭାବ। କାଳ ଭାବେ ମହାଶକ୍ତି ଖଣ୍ଡ ପ୍ରଳୟରେ, ସୃଷ୍ଟି ନାଶ କରି ଲୀଳା କରେ ପାପ ଭାରେ। ମାତ୍ର ମହାପ୍ରଳୟକୁ ରହିଥିବୁ ଟାକି, ସେ କାଳରେ ଚରାଚର ନ ରହିବେ ବାକି। ଚଣ୍ଡୀ ଚାମୁଡ଼ା ସହିତ ସଂହାରିଣୀ ଶକ୍ତି, ଖଣ୍ଡା ଖପର ହାତରେ ବୁଲି ଦିବା ରାତ୍ରି। ରୋଗ ଶୋକ ଦୁଃଖ ଜାଲ ସଂସାରେ ପାତିବେ, ପର ଆପଣାର ଭେଦ କିଛି ନ ରଖିବେ। ଅଣଚାଶ ପବନ ଯେ ରୁଦ୍ରମୂର୍ତ୍ତି ଧରି, ଉପାଡ଼ିବ ସୁମେରୁ ସହିତ ଯେତେ ଗିରି। ଚାରି ମେଘ ଚାରିଦିଗେ ଆଚ୍ଛନ୍ନ କରିବେ, ମହାଘୋର ବିପତ୍ତିକୁ ଆଣି ଘଟାଇବେ। ଅନ୍ଧାର ହୋଇବ ପୃଥ୍ୱୀ, ବଢ଼ିବ ଉତ୍ପାତ, ନକ୍ଷତ୍ର ଉଲ୍କା ଛିଣ୍ଡିବ, ନାହିଁ ଆଦି ଅନ୍ତ। ଭୈରବୀ ରଡ଼ିରେ ପୃଥ୍ୱୀ କାନ୍ଦିବ ସକଳ, ପାପ ମାତ୍ରା ପ୍ରବଳରେ ହେବ ଏହି ଫଳ। ଥରେ ଥରେ ଥରି ଉଠି ଦେବୀ ବସୁମତୀ ଆରମ୍ଭ କରିବ ଯାଇ ନିରାକାର ସ୍ଥିତି। ପ୍ରାଣ ଭୟେ ତ୍ରାହି ରବ ପୁରିବ ତ୍ରିପୁରେ, ସିଦ୍ଧ ସାଧୁ ଭକ୍ତ ବୃନ୍ଦ ମିଶିବେ ବ୍ରହ୍ମରେ। ମୋହମାୟା ଧରିଯିବ କରିଥାଏ ଫନ୍ଦା, କ୍ଷଣକେ ପ୍ରଳୟ ଗ୍ରାସୀ ଭାଙ୍ଗି ଦିଏ ଧନ୍ଦା। ତୁ ଯେଣୁ ଭକତ ଶ୍ରେଷ୍ଠ ତୋ ଆଗେ କହିଲି, ଯୋଗୀ ଯୋଗ ଭେଦି ପାରେ ପ୍ରଳୟ ଲହରୀ। ତୋହ ପରି ଭକ୍ତମାନେ ଜାଣନ୍ତି ସମସ୍ତ, ସମାଧିରେ ବସି ଯୋଗୀ ହୁଅନ୍ତି ମୁକତ। ଭକ୍ତ ଯୋଗୀ ଜାଣିପାରି ବ୍ରହ୍ମେ ଲୀନ ହୁଅନ୍ତି, ପ୍ରଳୟ ବାଧା ନ ଲାଗେ ସୁଖେ ତରି ଯାଆନ୍ତି। କି ଥିଲା କି ହେଲା ପୁଣି କିସ ହେବ, ତାହା ଜାଣି ନ ପାରନ୍ତି ବ୍ରହ୍ମା ଦେବ ଶିବ। ଅନନ୍ତ କୋଟି ବ୍ରହ୍ମାଣ୍ଡ ପ୍ରଳୟ ଗ୍ରାସଇ, ଅବ୍ୟକ୍ତ ଜ୍ୟୋତି ଆତ୍ମାରେ ସବୁ ମିଶେ ଯାଇ। କେହି ନୁହନ୍ତି କାହାର ଆତ୍ମା ନିରଞ୍ଜନ, ସୃଷ୍ଟି ସ୍ଥିତି ଲୟ ଅଟେ ତାହାର ଭିଆଣ। ଅଚ୍ୟୁତ ବଚନ ଶୁଣି ପ୍ରଭୁ ନାରାୟଣ, ପ୍ରଳୟ ଘଟଣା ଏହି ଆହେ ଆର୍ତ୍ତତ୍ରାଣ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ପ୍ରଳୟ କାଳ ବର୍ଣ୍ଣନେ ନାମ ସପ୍ତମ ପଟଳ।